କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ, ଯାହାକି ବିଶ୍ୱ ପ୍ରସିଦ୍ଧ। ବିଶେଷ କରି କନ୍ଧମାଳ ଦଣ୍ଡନାଚରେ ରହିଛି ଅନେକ ପରମ୍ପରା, ଅନେକ ନୀତି ନିୟମ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଜାଗାରେ ଦଣ୍ଡନାଚ ହୋଇଥାଏ। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ବ୍ରାହ୍ମଣପାଦ ଗାଁର ଦଣ୍ଡନାଚରେ ରହିଛି ସ୍ୱତନ୍ତ୍ର ପରମ୍ପରା। କାହିଁ କେଉଁ କାଳରୁ ଏହି ବ୍ରାହ୍ମଣପାଦ ଅଞ୍ଚଳରେ ଦଣ୍ଡନାଚ କରାଯାଉଛି। କୁହାଯାଉଛି, ଏହି ଗାଁର ଦଣ୍ଡନାଚରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଏଠାରେ ମା କାଳୀଙ୍କର ବିରାଟ ମନ୍ଦିର ବି ସ୍ଥାପନା କରାଯାଇଛି। ଏଠାକାର ଲୋକଙ୍କ ବିଶ୍ୱାସ ରହିଛି କି ମାଙ୍କୁ ଯେତେବେଳେ ଯିଏ ଡାକେ, ମା ତା କଥା ଶୁଣିଥାନ୍ତି। ଆଉ ଯେତେବେଳେ ଦଣ୍ଡନାଚର ସମୟ ଆସେ, ସେତେବେଳେ ଏହି ଅଞ୍ଚଳ ସହ ଆଖପାଖ ଅନେକ ଅଞ୍ଚଳ ଚଳଚଞ୍ଚଳ ହୋଇଥାଏ। ଦୀର୍ଘ 13 ଦିନ ଧରି ଏହି ଦଣ୍ଡନାଚ ଅନୁଷ୍ଠିତ ହୋଇଥାଏ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଏହି ଦଣ୍ଡ ନାଚରେ ସାମିଲ ହୋଇଥାନ୍ତି। ଦୀର୍ଘ 13 ଦିନ ଯାକ ଅତି ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି ଦଣ୍ଡୁଆମାନେ। ମାନସିକଧାରୀଙ୍କ ଅନୁସାରେ ବିଭିନ୍ନ ସ୍ଥାନକୁ ଯାଇ ଦଣ୍ଡନାଚ କରିଥାନ୍ତି। ତେବେ ଏହି ଦଣ୍ଡନାଚରେ ଦଣ୍ଡୁଆମାନେ ଡହ ଡହ ଖରାରେ ନୃତ୍ୟ ପରିବେଷଣ କରିଥାନ୍ତି। ସେଥିମଧ୍ୟରୁ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଅନ୍ୟତମ। ତେବେ ଏହି ଦଣ୍ଡନାଚ ଅତ୍ୟନ୍ତ କଷ୍ଟ ହୋଇଥାଏ, କିନ୍ତୁ ବିଶ୍ୱାସ ରହିଛି କି ମା କାଳୀଙ୍କ ମହିମାରୁ ଦଣ୍ଡୁଆମାନଙ୍କୁ ଏହି 13 ଦିନରେ କୌଣସି ପ୍ରକାର କଷ୍ଟ ଅନୁଭବ ହୋଇନଥାଏ। ଦିନ ସାରା ପାଣି ପଣା ଗ୍ରହଣ କରିଥିବା ବେଳେ ରାତିରେ ଗୋଟିଏ ଥର ଭୋଜନ କରିଥାନ୍ତି ଏହିମାନେ। ଦିନରେ ଏହି ଦଣ୍ଡନାଚର ଅନେକ ନୀତି ନିୟମ ଥିବାବେଳେ ରାତିରେ ମଧ୍ୟ ଅନେକ ନୀତି ନିୟମ ରହିଥାଏ। ଦୀର୍ଘ 13 ଦିନର ବ୍ରତ ପରେ ଶେଷ ଦିନରେ ମଧ୍ୟ ଅନେକ ପରମ୍ପରା ରହିଛି। ଶେଷ ଦିନ ଅର୍ଥାତ୍ ମେରୁ ପର୍ବରେ ଏହି ବ୍ରତକୁ ସମାପ୍ତ କରିଥାନ୍ତି ଦଣ୍ଡୁଆମାନେ। ନିଜ ନିଜ ମନସ୍କାମନା ପୂରଣ କରିବା ସହ ଅପେକ୍ଷା କରିଥାନ୍ତି ଆର ବରଷକୁ। Bureau report, Tirthakshetra live.